14/12/2023 ଉତ୍ତର ବାହିନୀସ୍ଥ ସାଳନ୍ଦୀ ଜୁନିୟର କଲେଜ ପରିସରରେ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ କ୍ରୀଡ଼ା ବିଭାଗର ବିଭିନ୍ନ ପ୍ରତିଯୋଗିତା ଶୁଭ ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ନୋଡାଲ ଅଫିସର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମଲ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପାଣିଗ୍ରାହୀ। କଲେଜର ପ୍ରାକ୍ତନ ପ୍ରାଧ୍ୟାପକ ମିନତୀ ରାଉତ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଖେଳର ଉପଯୋଗିତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଡିଗ୍ରୀ କଲେଜର ଅଧ୍ୟକ୍ଷ ରାଜଶ୍ରୀ ନାୟକ ସମ୍ମାନିତ ବକ୍ତା ଭାବରେ ଯୋଗ ଦେଇଥିଲେ। କ୍ରୀଡ଼ା କାର୍ଯ୍ୟକ୍ରମର ସଂଯୋଜିକା ଅଧ୍ୟାପକ ମଧୁମିତା ସ୍ୱାଇଁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଶୁଭାକାନ୍ତ କୁଅଁର ଅତିଥି ପରିଚୟ ପ୍ରଦାନ କରିଥିଲେ। ଖେଳ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ବେହେରା ପିଲାମାନଙ୍କୁ ଶପଥ ପାଠ କରାଇ ଖେଳ ପରିଚାଳନା କରିଥିଲେ। ଅଧ୍ୟାପକ ଶ୍ରୀଯୁକ୍ତ ସୁଭାଶିଷ ଭଟ୍ଟାଚାର୍ଯ୍ୟ ଖେଳ ମଧ୍ୟରେ ପରିଚାଳନାରେ ସହାୟତା କରିଥିଲେ। ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ଦାସ, କୁଦୁସିଆ ଜମାଲ, ରବୀନ୍ଦ୍ର କୁମାର ପାଢ଼ୀ, ମନମୋହନ ସାହୁ, ଶବତ ଗାଦି ଆଦି ସଭା କାର୍ଯ୍ୟରେ ସହାୟତା କରିଥିଲେ। ରାମଚନ୍ଦ୍ର ସାହୁ, ସଂଯୁକ୍ତା ପାଢ଼ୀ, ସୁଷମା ସାହୁ, ବବିତା ମହାନ୍ତି, ଅଧ୍ୟାପିକା ଅଳକା ସାହୁ ମଧ୍ୟ ଖେଳର ଉପଯୋଗିତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅମର କୁମାର ପରିଡ଼ା, ପ୍ରଭାତ ପ୍ରଧାନ, କୁଳମଣି ନାଥ ଆଦି ସଭା ପରିଚାଳନାରେ ସହଯୋଗ କରିଥିଲେ।
ନବୀନ ବାବୁଙ୍କର ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଆମର ଆଜି କ୍ରୀଡ଼ା ଦିବସର ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବ। ଏହି ଉତ୍ସବରେ ଆମ କଲେଜର ବହୁଳ ଛାତ୍ରଛାତ୍ରୀ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଠି ଯୁକ୍ତ ଥ୍ରୀର ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ନାୟକ, ସେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ତା ଛଡ଼ା ଆମର ଦୁଇ ଜଣ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ଦାସ ଏବଂ ପ୍ରାଧ୍ୟାପିକା ମିନତୀ ରାଉତ ମଧ୍ୟ ଏହି ଉଦ୍ଘାଟନ ଉତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆମ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭଦ୍ରକର କ୍ରୀଡ଼ା ମାନଚିତ୍ରରେ ଏକ ଉଚ୍ଚ ସ୍ଥାନ ଅଧିକାର କରିବେ।
ସରକାରଙ୍କର ଏକ ଅନବଦ୍ୟ କାର୍ଯ୍ୟକ୍ରମ। ଏଥିରେ ଆମର ଆଗାମୀ ପିଢ଼ି, ଦେଶର ଭବିଷ୍ୟତ, ଯୁବକମାନଙ୍କ ଭିତରେ ଅନେକ ଲୁକ୍କାୟିତ ପ୍ରତିଭା ଅଛି, ତାର ବିକାଶ କ୍ଷେତ୍ରରେ ଏ ବହୁ ସହାୟତା କରିବ ଏବଂ ପ୍ରତ୍ୟେକ ଛାତ୍ର ଛାତ୍ରୀ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ଭାବନାର ମଞ୍ଜି ଏବଂ ସେ ମଞ୍ଜି ଅଙ୍କୁରୋଦ୍ଗମ ହେବ। ଏ ପାଇଁ ସରକାର ଯେଉଁ ନୂତନ ଓଡ଼ିଶା, ଯୁବ ଓଡ଼ିଶା ଏବଂ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଖୁବ୍ ପ୍ରଶଂସାର୍ହ ଏବଂ ଧନ୍ୟବାଦ ଯୋଗ୍ୟ।
ସାଳନ୍ଦୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର ଅଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଠିକ୍ ଭାବରେ ପରିଚାଳିତ ହେଉଛି ଏବଂ ଆମର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି, ସୋସିଆଲ ୱାର୍କ ବା ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ଆଜି କ୍ରୀଡ଼ା ଉଦ୍ଘାଟନ ଉତ୍ସବ। ଏହି କ୍ରୀଡ଼ା ଉଦ୍ଘାଟନରେ ଆପଣମାନେ ପିଲାମାନଙ୍କର ଯେଉଁ ଯୋଗଦାନ ଆପଣମାନେ ଦେଖିପାରୁଥିବେ ଏବଂ ଏଥିରେ ସମସ୍ତେ ଠିକ୍ ଭାବରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ସରକାରଙ୍କର ଯେଉଁ ନିୟମ ଅଛି ଯେ ଛାତ୍ରୀମାନେ ନିହାତି ବେଶୀ ମାତ୍ରାରେ ଏଥିରେ ସହଯୋଗ କରିବା ଉଚିତ, ଏଠି ଆମର ତାହା ଆପଣମାନେ ଦେଖିବାକୁ ପାଇବେ ଏବଂ ଆମର କାର୍ଯ୍ୟକ୍ରମ ଶୃଙ୍ଖଳିତ ଚାଲିଛି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ନବୀନ ବାବୁକୁ, ନବୀନ ସରକାରକୁ ଆଉ ଆମର ଯେଉଁମାନେ ଏଥିରେ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।